ବଢ଼ିଲା ଦୁର୍ବୃତ୍ତଙ୍କ ପାଦୃଭାବ। ରାତାରାତି ଉଠାଇ ନେଲେ 15 ଟ୍ରିପ୍ ଗୋଡ଼ି, 80 ବସ୍ତା ସିମେଣ୍ଟ ଓ 27 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରଡ୍। ଚୋରି କାର୍ଯ୍ୟରେ ବ୍ୟବହୃତ ହୋଇଥିଲା ଦୁଇଟି ଟ୍ରାକ୍ଟର ସହ ଗୋଟେ ଜେସିବି ମେସିନ୍। ଦୁର୍ବୃତ୍ତଙ୍କ ସହ ହାତ ମିଳାଇଥିଲେ ଦାୟିତ୍ୱରେ ଥିବା ରାଜେନ୍ଦ୍ର ଦାସ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ କଟରପଡ଼ା ପଞ୍ଚାୟତରେ ଥିବା ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଯାଇଥିବା 16 ନମ୍ବର ଡ୍ରେନେଜ୍ କେନାଲ ବ୍ରିଜ୍ କାମରେ, ଯାହାର ଅଟକଳ ମୂଲ୍ୟ 2 କୋଟି 40 ଲକ୍ଷ। କାର୍ଯ୍ୟ ପାଇଁ ଷ୍ଟକ୍ ଥିବା ସାମଗ୍ରୀ ଚୋରି ହୋଇଛି ବୋଲି ଥାନାର ଦ୍ୱାରସ୍ଥ ହୋଇଥିଲେ ଠିକାଦାର ଶ୍ରୀ ପ୍ରଶାନ୍ତ ମୋହନ ଜେନା।
ଆମର କଟରପଡ଼ା ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ଡ୍ରେନେଜ୍ କଟର ଏକ ବ୍ରିଜ୍ କାମ ହେଉଅଛି। ଯେଉଁ ବ୍ରିଜ୍ କାମରେ ଆମର ମାଟେରିଆଲ, ରଡ଼୍, ଗୋଡ଼ି, ସିମେଣ୍ଟ ସବୁ ରହିଥିଲା। ଆମର ସୁପରଭାଇଜର ରାଜେନ୍ଦ୍ର ଦାସ, ଡାକନାମ ଗଗନ, 26 ତାରିଖ ରାତିରେ ଆମର 27 କୁଇଣ୍ଟାଲ ପରେ ରଡ଼୍ ବଣ୍ଡଲ ଏବଂ ଗୋଡ଼ି 15 ଟ୍ରିପ୍, ସିମେଣ୍ଟ 80 ବ୍ୟାଗ୍ ଚୋରି କରି ଜେସିବି ଟ୍ରାକ୍ଟର ମାଧ୍ୟମରେ ନେଇଅଛି। ଆନୁମାନିକ ମୂଲ୍ୟ 2.5 ଲକ୍ଷ ପରେ ହେବ।
ଦୁର୍ବୃତ୍ତମାନଙ୍କ ଆକ୍ରୋଶର ଶିକାର ହୋଇଥିଲେ ଜଗୁଆଳି ଦର୍ପହରି ଦାସ।
ମୁଁ ଆଜ୍ଞା ରାତିରେ ଏକାଟିଆ ସିକ୍ୟୁରିଟି ରହୁଛି। ରାତିରେ ସେ ରାତି 10ଟା 12ଟା ଖଣ୍ଡ ବେଳେ ସେ ଜେସିବି ଆଉ ଟ୍ରାକ୍ଟର ନେଇକି ଆସିଲେ। ଲୋକ ନେଇକି ବି ଆଇଥିଲେ। ମୋତେ ଏଇଠୁ ଫାଷ୍ଟ ଧମକା ଧମକି କଲେ। ଧମକା ଧମକି କରିକି ସେ ତାଙ୍କର ଲୋଡ଼ ଲାଡ଼ କରିକି ନେଇକି ଗଲେ।
ଏହି ଘଟଣାଟି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଆଜ୍ଞା, ସେଇଟା ତ ତାଙ୍କର ପର୍ସନାଲ ଜିନିଷ, ସେ ତାଙ୍କ ରଖିବା କଥା, ଜଗାଳି ରଖିବା କଥା, ସେଇଟା ତ ଆମେ କହିପାରିବୁନି। ସେଇଟା ତାଙ୍କ ପର୍ସନାଲ ଜିନିଷ, ସେଇଟା ତାଙ୍କ ଦାୟିତ୍ୱରେ, ସେଇଟା କ'ଣ ହେଇଛି କହିପାରିବୁନି। ଆକ୍ଚୁଆଲି ଏଇଟା ପ୍ୟାକେଜଟା 2 କୋଟି 40ର ଅଛି, କିନ୍ତୁ ଏଠି ଯେଉଁ ଏବେ ପ୍ରେଜେଣ୍ଟ କାମ ହେଉଛି, ଏଇଟା 40 ଲକ୍ଷ ଟଙ୍କାର ଅଛି କାମ।
କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।